Hello friends, welcome my new vlog. I hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଏଇଟା ଦେଖିପାରୁଥିବେ ଆମ ଥାନା ଛକ ବସ୍ ଷ୍ଟାଣ୍ଡ। କିଏ କିଏ ବସ୍ ଷ୍ଟାଣ୍ଡକୁ ଆସିବେ ନିହାତି କମେଣ୍ଟ କରିବେ। ଆଉ ମୁଁ ଆଗ ବ୍ଲଗ୍ରେ କହିଥିଲି ନେକ୍ସଟ ବ୍ଲଗ୍ଟା ମୋ ସାଙ୍ଗମାନଙ୍କ ସହ ହେବ। ତ ଦେଖିପାରୁଥିବେ ମୋ ସାଙ୍ଗମାନେ ସମସ୍ତେ। ମାନେ ଦୁଇ ଜଣ ପାଠ ପଢ଼ିବାରେ ବ୍ୟସ୍ତ, କାହିଁକିନା ଘର ବାହାରୁ କିଛି ପାଠ କରିକି ଆସିନା। କଲେଜରେ ପ୍ରାକ୍ଟିକାଲ ଦେଖାଉ ତ ଲେଖିବାରେ ବ୍ୟସ୍ତ ଦୁଇ ଜଣ। ତ ଲାଜରେ କିଛି କହିପାରୁନାହାନ୍ତି, ବୋଲୁଛି କି ହସ ଲାଗିଯାଉଛି।
ଗାଇସ୍, ଏମାନେ ମତେ ଲଜ୍ଜା କରିଦଉଛନ୍ତି।
ଆଉ ଦିଟା ଫୁଟାଣି ଆସିଗଲେ।
ନା, ମୁଁ ଦେଖୁଛି, ମୁଁ ଭଲ ହ୍ୟାଣ୍ଡ ରାଇଟିଂ ଦେଖୁଛି।
ଏମନେ ଏତେ ପାଠ ପଢୁଛନ୍ତି, ମାନେ ବସ୍ ଷ୍ଟାଣ୍ଡ ଛାଡୁନାହାନ୍ତି ହେଲା।
ବସ୍ ଷ୍ଟାଣ୍ଡ ବି ଇଏ କେମିତି?
ଇଏ ହଉଛନ୍ତି ଠିକ ପାଠ ପଢା ଯିବା।
ଇଏ ତ ଦେଖି ଚନ୍ଦନ ଫନ୍ଦନ ଲଗେଇ ଯାଉଛନ୍ତି ପାଠ ପଢ।
ଠାକୁର ଟିକେ ଆଶୀର୍ବାଦ ଦିଅ।
ଦେଖିପାରୁଛି ତାଙ୍କ ହ୍ୟାଣ୍ଡରାଇଟିଂ। ପାଠ ଆଉ ପିଛରେ ଅଙ୍କିତା। ଏମାନଙ୍କର ଲେଖା ସରିଗଲା ପରେ ଡାଇରେକ୍ଟ ବସ୍ ଆସିଗଲା, ତ ସାଙ୍ଗେ ସାଙ୍ଗେ ଆମେ ବସ୍ରେ ବସିଗଲୁ। କ'ଣ କରୁଛ? ଆଉ ଗାୟତ୍ରୀ, ତୁମେ କ'ଣ କରୁଛ?
ମୁଁ ବି ମୋବାଇଲ ଦେଖୁଛି।
ଦେଖ, ମୋବାଇଲ ଦେଖୁଛ। ଏଠି ନେଟ୍
ୱାଇଫାଇ କନେକ୍ଟ କରୁଛି।
ତ ସାଙ୍ଗମାନେ, ଆମେ ଏବେ କଲେଜ ଯାଉଛୁ। କଲେଜ ଗଲା ପରେ ଆମ କଲେଜ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଫାଇନାଲି ଆମେ କଚେରୀ ପହଞ୍ଚିଗଲୁ। ସାଙ୍ଗମାନେ, ଆମ ବସ୍ ଆମକୁ ଛାଡ଼ିତେ ପଳେଇଲା ଆଉ ଗାୟତ୍ରୀ ଏବେ ମରି ମରି ବଞ୍ଚିଲା।
ମରିବା ପାଇଁ
ତାଙ୍କ ମୁହଁ ଏକ୍ସପ୍ରେସନ୍ ଦେଖିବା। ଏଠି ଗଳେଇ ଦବ ବଢିଆ। ତ ଆଉ ଦିଟା ହିରୋଇନ ତ ସେଠି ଷ୍ଟାଇଲ ମାରୁଛନ୍। ଏବେ ମୋ ଶୀତ ଛାଡ଼େନି ରେ, ଖରା ପୁରା କେତେ ବାହାର ହେଇଛି। ତୁ ସ୍ୱେଟର କାଢ ନା।
ଯାଉ ଯାଉ, ଦୌଡ଼ିକି।
ତୁମେ 10 ଲାଖ ଦେଇଛ ତ? ପାଣି ଦିଅ, ପାଣି ଦିଅ। ପାଣି ଦେଖିବ।
ଏଇଟା ଆମ କଲେଜ ରାସ୍ତା।
ପୁରା ଇଏ ଆମର ହାଇଫାଇ ରାସ୍ତା, ଏସବୁ ରାସ୍ତା
ଦେଖିବା କି ସେମାନେ।
ନ୍ୟାସନାଲ ହାଇୱେ, ଖାଲି ହାଇୱେ ନୁହେଁ, ନ୍ୟାସନାଲ ହାଇୱେ।
ଏଇଟା ନ୍ୟାସନାଲ ହାଇୱେ। ତୁମ କଥା କିଏ ଖାତିର କରୁନି କୁହ ତ?
ସମସ୍ତେ।
ଭାଇ, ଖାତିର କରୁଛନ୍ତି ନା ନାଇଁ? ତାଙ୍କ କଥା ଖାତିର କେନେ କରୁଛନ୍ତି?
ମତେ ମୋବାଇଲଟା ଦିଅ, ମୁଁ ବନ୍ଦ କରିବିନି। ଦିଅ ଦିଅ, କ୍ୟାମେରା ପଛରେ ଲୋକ ମୁହଁଟା ବି ଦେଖିବା ଦରକାର। ଦିଅ।
ଗାଇସ୍, ମୋତେ ଦେଖିପାରୁଥିବେ।
Hi guys.
Hello guys.
ଜଳ ତ ଜଳ ସାରି ସାରିଲାଣି।
ପାଣି ଦିଅ, ପାଣି ଦିଅ।
ତୁମେ 10 ଲକ୍ଷ ତ।
କଲେଜ
ଭିଉ ଦେଖ ପୁରା ପୁରା। ଏଇଟା ଦେଖ, ଏଇଟା ଠିକ ଚାଟ ଶାଳୀର ଆମର ବଟାଇଛି ଭିକାରୀ କଲେଜ। ଆମ କଲେଜ ଏସବୁ ହୁଏ ଗାଇସ୍। କିସ ଆମେ ବ୍ଲଗ କରୁଛେ।
ମତେ କଲ୍ କରୁଥିଲ ତମେ?
ଶ୍ରୀ ସାର କଥା। ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଆସିଥିଲୁ କଲେଜକୁ ପ୍ରାକ୍ଟିକାଲ ଲେଖିବା ପାଇଁ। ଆଉ ଏଠି ଜଣେ ହିରୋଇନ୍। ତ ଚାଲନ୍ତୁ, ଆମ କଲେଜରେ ଖେଳ ଚାଲିଛି, ଦେଖିବା। ଆମ କଲେଜ। ଦେଖିପାରୁଥିବେ, ଆମର ଖେଳ ଚାଲିଛି। ଆଉ ଦିଟା କମେଣ୍ଟ ମାରା ଲୋକ ପଛରେ ଚାଲିଛ।
Best roster.
କୁକୁର। ପିଲାମାନେ କ'ଣ କରୁଛନ୍ତି କେଜାଣି।
ହଁ, ନବା।
ନ ଖେଳିବେ ଏଠି ଖୋଖୋ ପୁରେଇଦେବା। ଖୋଖୋ ଯଦି ଖେଳିବେ, ଖୋଖୋ ପୁରେଇଦେବା ହେଲା। ବ୍ୟାଡମିଣ୍ଟନଟା ପୁରା ହେଲା ଆଜି।
ଏମାନେ ଦୁଇ ଜଣ ଦୁଇ ଜଣଙ୍କ କାମ ସାରିକି ଆଉଛନ୍।
ଲାଇଫ ଧୋକା ଖାଇଲା।
କିସ ହେଲା? ତୁମ ଧୋକାର କାରଣ କଣ କହିପାରିବେ?
ଏବେ ଧୋକା ଦେଇଦେଲା ଆମକୁ।
ଏମିତି ଧୋକାର କାରଣ ଏଇକି ଯେ ସେଟା କହିହେବନି। ଟିକେ କୁହ, ଅଡିଏନ୍ସକୁ କୁହ, ତାହେଲେ ଶୁଣିବେ। କହିଯାଇବ, ମୁଁ ଦୌଡ଼ିବି କେତେ। କୁହ, ଧୋକା ଖାଇବାର କାରଣ କଣ? ଗାୟତ୍ରୀ, ସେମାନେ ଆସିଲେ ଦି ଜଣ, ମାନେ ଅଲଗା କାମରେ ଆସିଲେ, କିନ୍ତୁ ଆମେ କହିଲେ ଯେ ପ୍ରାକ୍ଟିକାଲ ଦେଖେଇବେ ବୋଲିକି। ତ ଆମର ପ୍ରାକ୍ଟିକାଲ ଦେଖେତେ ଆସିଲେ, ଯାହାକୁ ପ୍ରାକ୍ଟିକାଲ ସାର୍ ହିଁ ଆସିନାହାନ୍ତି।
କି କଷ୍ଟ!
କିନ୍ତୁ ଏ କଥା ମାନେ ସେମାନେ ଜାଣିଥିଲେ ଯେ ସାର୍ ଆଜି ଆସିବେନି ବୋଲି।
ତାପରେ ଏଇ ଦୁଇ ଜଣ ତ, ଏଇ ଦୁଇ ଜଣ ଚିର।
ଖେଳି ପାରୁନାହିଁ ତୁ।
ଭାଗ୍ୟଶ୍ରୀ, ତୁମେ ଖେଳ ଟିକେ।
କିସ ଖେଳିବି?
କେରମ ଆଉ କିସ ଭାବୁଛ?
କବାଡି।
ବାଇ।
ମାନେ +2 ସାଇନ୍ସର ସେକେଣ୍ଡ ଇୟର ପଢୁଛି ଭାବୁଥିଲି।
ଏଇ ଦିଟା ଧୋକେବାଜି ଦିଟିଆ, ଏଇ ଦିଟିଆ ଧୋକେବାଜ।
ରୁନା ସାର୍ଙ୍କୁ ଫୋନ କରି ପଚାରୁଛନ୍ତି, ଯଦି ଧୋକା ଦେଇଛନ୍ତି ତ ତା ପ୍ରାୟଶ୍ଚିତ କରିବା ପାଇଁ ସାର୍ଙ୍କୁ କଲ୍ କରିଛନ୍ତି, ସାର୍ କେବେ ଆସିବେ।
କେମିତି ଲୁଚି ଲୁଚି କଥା ହଉଛନ୍ତି ଦେଖିପାରୁଥିବେ।
ଆପଣ ହଷ୍ଟେଲରେ ଅଛନ୍ତି କି? ବଏଜ ହଷ୍ଟେଲ?
ଚୋରା ପ୍ରୀତି।
ଏମିତି କଣ କଥା ହଉଛନ୍ତି ସିକ୍ରେଟ?
ଦେଖ, ଦେଖ, କାହାର କଥା ହଉଛ ଦେଖ ରେ। ନମ୍ବର।
ନା, ସେ ଜାଣି ପାରୁନାହାନ୍ତି କିଏ ତ ଚାହିଁଦେଲେ ଖାଲି।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ତଣ୍ଟି ବଥା ହଉଛି।
ଅଛି, ବସ, ଆସ। ସାଙ୍ଗମାନେ, ଆମର ଯେ କାମ ସାରିକି ଏବେ ଚାଲିଲୁ ଘରକୁ।
ତତେ ସ୍ପେଲିଂ ସବୁ ରକ କୁହାହବ। ସେ ଗୀତ ହେଲା।
ମୋରି ମୋ ଛଡା ଆଉ କାହାକୁ ଦେଖା ହିଁ ଯାଏନି ଭାଇ।
ସୁନ୍ଦରିଆ ମୁହଁଟା ଟିକେ କ୍ୟାମେରା ଆଗରେ ଦେଖିଲେ ଭଲ ଭ୍ୟୁ ଲାଇକ୍ ହବ।
ଯେତନେ
ଯେତେବେଳେ ସ୍ମିତା ପଟ୍ଟନାୟକ ସବୁ ପାଣି ଆଣିବା।
ଛପରି ସ୍ମିତା।
ପାଣି ଏଇଠି
ଗାଇସ୍,
କିସ, ସେଠି ତ ପାଣି ସେଠି ତଳେ ପଡିଛି, ଉଠେଇ ଖାଇବ ତ।
ଅଛି। ପାଣି ଅଛି।
ଖାଇବା ପାଇଁ ତ ସେଠି ଅଛି, ଯାଅ।
ଏଠି ସିଏ ଆଉ ଇଏ ଗାଧୋଇବା ପାଇଁ ଅଛି, ପ୍ରୀତି ଗାଧୋଇବା ପାଇଁ ଏଇଠି ପାଣିଟା ଅଛି।
ଏ ପାଣିରେ ମୁଁ ଗାଧେଇ ନା, କାଲି ମୁଁ କଲେଜ ବି ଆସିପାରିବିନି।
ମୁଁ ଆଉଛି କଲେଜ ଡେଲି ଡେଲି।
ଭାଇ, ସେଇଟା ଗେଜେ ପାଣି ପଡିଥିଲା, ଆଇଲା।
କିଏ?
ଏଇ ପାଣି ଲିଜା ବି ଗୀତ।
ତାପରେ ସେ ପାଣିରେ ମୁଁ ଗାଧେଇବି ତାହେଲେ ଭାବୁଛି, ତୁମେ କିରକମ
ଲିଜା, ତାପରେ ଲିଜା।
ରିଲ୍ସ କରିବାକୁ ବାଇ।
ରିଲ୍ସ ପାଇଲେ ଖାଲି ରିଲ୍ସ କରିବ।
ଖାଲି ରିଲ୍ସ ଆଗରୁ ରିଲ୍ସ କରାହଉଥିଲା ଆଜିକା ହୁବୁଡ଼ି ପଡୁଛନ୍ତି ରିଲ୍ସ ର।
ଏରକମ କହିବନି, ବାଧୁଛି ସ୍ମିତାକୁ। ସ୍ମିତାକୁ ବାଧିଲେ ମତେ ବି ବାଧେ।
ଆୟୋ ବାପ, ସ୍ମିତାକୁ ବାଧ୍ୟ ଦୋ।
ନା, ସ୍ମିତା ମଣିଷ କି?
ସ୍ମିତା ଅଛି କି ହାର୍ଟ ନା ଝିଅ।
ଓ ହେଲୋ ପଟ୍ଟନାୟକ।
ଏ ଭାଇ, ସମସ୍ତେ କଣ କହୁଥିଲ?
ନବୀନ
ମରିବ ନା, ଖାଲିଟା ମରୁଛନ୍ତି ସମସ୍ତେ। ଇଏ ବି ମରିବ ସେଇଥିରେ ଉଥୁଲୁନି।
ୟାର ଏଇଠି ପାୱାର ପଡିଗଲା।
କିଏ, ଭାଗ୍ୟଶ୍ରୀକୁ ଦେଖିକି ନା ସ୍ମିତାକୁ ଦେଖିକି ନା ଅଙ୍କିତାକୁ?
ଯେତନେ ଇନଷ୍ଟାରେ 20K followers ରଖିନ, ତେଣୁ ତାକୁ ଦେଖିକି।
ସ୍ମିତା ସୁନ୍ଦରିଆ ଅଛି ନା, ସେପାଇଁ ତାକୁ ଦେଖି।
ଆଉ ତୁମେ ସୁନ୍ଦରିଆ ନିଏ କହୁଛ ତ।
ନା, ମୁଁ ସୁନ୍ଦରିଆ ନୁହେଁ।
କଳିଉଡ଼ି ମାୟା ଲୋକ ପୁରା
ମାୟା ଲୋକ।
କଳିଉଡ଼ି ତୁମକୁ।
ମତେ ଦିଅ ଧର, ମୁଁ ଧରୁଛି, ବନ୍ଦ କରିବିନି, ଦିଅ।
ବନ୍ଦ କର।
ତୋର କ୍ୟାମେରା ଆଇବନି।
ଦେଖନ୍ତୁ ଗାଇସ୍, ଏଇ ଚାରି ଜଣଙ୍କୁ ସଦାବେଳେ ମୋବାଇଲ।
ଏ ଶୁଣ, ହାଇ କରିଦିଅ, ହାଇ।
ସେ ହାଇ ଗଲା ଯେ।
ହାଇ ଛୁଆ ଗୁଡାକ, ହାଇ କରିଦିଅ, ହାଇ।
Hi hi.
ଛୁଆମାନେ ଅଣ୍ଡା ନେଇକି ଯାଉଛି ଖାଇବୁ। ଏ ଭାଗ୍ୟଶ୍ରୀ, ଆସ।
ହଁ, ସେଗୁଡାକ ସ୍ମାର୍ଟ ନହେଲେ ଆଉ କିଛି ହେଲେ କରିଥାନ୍ତା।
ଏ ଅଙ୍କିତା ମୁହଁ ଦୁଶିଛି ଏଇଥର। ହଁ, ମୋ ସାଙ୍ଗକୁ ଭିଡିଓ ବନାଇ ଧର।
ଡିଲେଟ୍ ହବ, ଡିଲେଟ୍ ହବ ସେ ଭିଡିଓଟା, ଟେନସନ ନିଅନି।
ଏଇ ଝିଅ ଜଣକ ରିଲ୍ସ କରିବ କହୁଛି, ତାକୁ ରିଲ୍ସ କରିବା ପାଇଁ ମନା କରିବାରୁ ରାଗି ଯାଇଛି।
ଇଏ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ଇଏ ସିଏ।
ଏବେ ସିଏ ଏବେ ନିଜେ ନିଜେ ରିଲ୍ସ ଦେଖୁଛି, ନିଜେ କରିବ। ଏବେ କଥା କହୁନାହିଁ ସେ ଆମ ସହ। କଥା କହିବୁନି ତ ନ କହ।
ଆହା, ଏଇ ଗୀତଟା କଥା କହୁଥିଲି ତତେ।
ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ ସେ କି ଗୀତ ଦଉଛି।
ଏମିତି ପ୍ରେମ ନିଶା ଲାଗିଛି ସେ ଛାଡ଼ି ହିଁ ପାରୁନି।
ଛୁଆ ଆଜି ରିଲ୍ସ କରିବ କହୁଛି। ଛୁଆ ଟ୍ୟୁସନ ପାଠ କିନ୍ତୁ କରିନି। ଆଜି ବିକାଳେ ଟ୍ୟୁସନ 3ଟାରେ।
ସିଏ କରିଛି ବୋଧେ, ସିଏ ନା କଚୁଆଡ଼ି ଟକ୍କର ହବ।
ଆଉ
ରେକର୍ଡ ଭାଙ୍ଗିବ କଚୁଆର, ରେକର୍ଡ ଭାଙ୍ଗେଗା।
ରେକର୍ଡ କିଏ ରେକର୍ଡ କରିବ? ତଳ ଆଡୁ ଫାଷ୍ଟ।
ଇସକି ବେଇଜ୍ଜତି।
ତୁମେ ହାତ ଛାଡ଼, ସେମିତି ଦେଖେଇବ।
ସ୍ମିତା ଉପର ଆଡୁ ଫାଷ୍ଟ।
ମୁଁ ଉପର ଆଡୁ ଫାଷ୍ଟ, ସିଏ ତଳ ଆଡୁ ଫାଷ୍ଟ।
ସେଇଟା ରେଜଲ୍ଟ ବାହାରିଲେ ଦେଖାଯିବ ଗାଇସ୍।
ହଁ, ଦେଖିବ ଦେଖିବ।
ଏଇ ବ୍ୟକ୍ତି ଜଣକ ତ ଫୁଟାଣି ମାରୁଥିଲେ, ଫୁଟାଣି ନାହିଁ।
ପୋଷ୍ଟ କରୁନ ଭିଡ଼ିଓ କିଛି କଣ?
ତାଙ୍କ ମେହେନ୍ଦି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ଏଇ ପିଲା ଜଣଙ୍କର କାଲି ବର୍ଥଡେ ଗଲା, ସରି, ବାର୍ଥଡେ ଗଲା।
ବାହାଘର ଟେ ଗଲା ତିଆରି।
ଦେଖନ୍ତୁ ଗାଇସ୍, ଏଠି କଦଳୀ ଗଛ ହେଇଛି ଆମ।
ଆପଣମାନଙ୍କ ଆଡେ ତ କଦଳୀ ଆଉ
ଦେଖିନଥିବେ।
ଦେଖନ୍ତୁ କଦଳୀ ଗଛ ଦେଖନ୍ତୁ।
ନିମ୍ବ ଗଛ ବି ହେଇଛି, ଆପଣମାନେ ତ କେବେ ଦେଖିନଥିବେ, ଦେଖନ୍ତୁ। ଏଠି ଜଣଙ୍କର
ବସ୍ ଆସିଗଲା।
ଏ ଆଲେ ମାଉସୀ, ଦୌଡ଼ିକି ଆ, ସେଇଠି ସରିଗଲା।
ମାଉସୀ।
ସେଇଠି ପାଖରେ ଗୋଟେ ସେଇଠି ଅଛି, ଆଗରେ।
ଯାଅ ଯାଅ ଯାଅ, ବସ, ଯାଅ, ଛିଡା ହୁଅନି।
ଜାଗା ଅଛି ତ?
ହଁ, ପୁରା ଫାଙ୍କା ଅଛି। ସେ ମଉସା ମାନଙ୍କ ଉପରେ ବସ।
ପୁରା।
ବାସ୍, ଆଉ ତ କାହାରିକୁ
ଏ ସେ ଗୋଟି ଛୁଆକୁ କାହାର?
କିଛି ନାହିଁ।
ତାକୁ ମାଉସୀ କହିଲେ, ଏ ମାଉସୀ ଘର ବଡ଼ା ଦବ କି?
ନା ନା, ନାଇଁ।
ଦିଅ ଗୋଟେ ଖଣ୍ଡେ।
ନା, ଆମ ଘର ବଡ଼ି।
ମୁଡ଼ିକି ଭରିଦେବି।
ତ ଭାଗ୍ୟଶ୍ରୀ ବସରୁ ଆସିକି ସାଙ୍ଗେ ବାନ୍ତି କରିଦେଲେ କି କିସ କାଢି ଖାଇଗଲେ। ଡଷ୍ଟବିନ କିସ କାଢି ଖାଇଲେ କି? ଉଠେଇକି ଖାଇଲି। ସତ ଉଠେଇ ଖାଇଲ ନା ଗାୟତ୍ରୀ? ମୁଁ ଖାଇନି, ମୁଁ
ଚୁଇଙ୍ଗମଟାକୁ ଉଠେଇକି ଏ ତୁଇ ଯିବା ବେଳେ ବି ଉଠେଇ ଖାଇଲ।
ରିବାଉଣ୍ଡ କରି ଦେଖେଇ ଦିଆ ପକଉଲା ଉଠେଇକି
ଖାଇଲେ। ତ ଆମେ ଆମ ଫାଲୁକା ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ।
ସେଠି ବସ୍ ଷ୍ଟାଣ୍ଡରେ ଜଣେ ପାଠ ପଢୁଛନ୍ତି ହେଲା, ଦେଖି ଫଟୋ ଫଟୋ ଉଠଉଛନ୍ତି।
ଫଟୋ କାଇଁ ପ୍ରିୟାଂଶୁ ବାହାରିଲ କୋଉଠି? ତାକୁ ଦେଖ।
ଏଇଠି କଥା
ସାଙ୍ଗମାନେ, ଆମେ ଟିକେ ଆସି ବସ୍ ଷ୍ଟାଣ୍ଡରେ ବସିଗଲୁ ଆଉ ଆମର ଆଉ ଜଣେ ସାଙ୍ଗ ଆସିଗଲେ। ଗୁପ୍ତ ଗପ ଚାଲିଛି। ମିତା କେମିତି ନାଚୁଛି ଦେଖିପାରୁଥିବେ। ମାନେ ଆମେ ଟିକେ ବସ୍ ଷ୍ଟାଣ୍ଡରେ ରେଷ୍ଟ ନେଇକି ଚାଲିଲୁ ଗୁପଚୁପ ଖାଇତେ।
ସାଙ୍ଗମାନେ, ଆପଣ ଗୁପଚୁପ ଖାଇବା ତ ଆସନ୍ତୁ ଆମ ଘରେ।
ବହୁତ ଟେଷ୍ଟି ଗୁପଚୁପ ମିଳେ ବସ୍ ଷ୍ଟାଣ୍ଡ ପାଖରେ।
ଦେଖ ତେବେ ସେଇ ଭାଇରାଲ।
ତ ଏଇ କିଛି କ'ଣ କରୁଛନ୍ତି ଦେଖିପାରୁଥିବେ।
ଲୋକଟା କେତେ ସୁନ୍ଦର ହେଇଛନ୍ତି, ସ୍ତ୍ରୀ ଲୋକଟା କେତେ ସୁନ୍ଦର ହେଇଛନ୍ତି।
ତ ଆମେ ଆସିକି ଗୁପଚୁପ ଦୋକାନ ପାଖରେ ପହଞ୍ଚିଗଲୁ। ଏ ସମସ୍ତେ ଚିହ୍ନିଥିବେ।
କୁହ, କ'ଣ କହୁଥିଲ? ହଉ କୁହ, ଏପଟକୁ କ୍ୟାମେରା କରିଛି। ମ୍ୟାମ୍ ପଳେଇଲେନି। ଅଙ୍କିତାକୁ ଦେଖିପାରୁଥିବେ।
କଳା କଳା।
ତୁମକୁ ଗୁରିଆ ଦେଖାଯିବ, ଦେଖାଉ ମୁଁ।
ବହୁତ ଭଲ ରଖୁଛି, ମାନେ ଏତେବେଳେ ଦେଖୁଛି ସେତିକି।
ପଳେଇ କରୁଛନ୍ତି।
ବେନ୍ଦି କିସ ଦେଇ।
ହଉ ଦିଅ।
ଇଏ ବାଣ୍ଟୁଛନ୍ତି।
ଇଏ ବାଣ୍ଟୁଛନ୍ତି ପତ୍ର।
ରଖିଦିଅ, ରଖିଦିଅ।
ପତ୍ର ଗୋଟାଉଛନ୍ତି।
ଏ ପାଣି ପାଣି।
ଆଉ କିଏ ବାକି ଅଛନ୍ତି?
ମୁଁ କେତେ ଟାଇମ୍ ଅଙ୍କିତା ଦେଖେଇବୁ ଏମିତି?
ଏ ହାତ ସେଠି ଜଳ ଦିଅ।
ପରେ ଥାଉ।
ଭାଇ, ସେ ଭିଡ଼ିଓ ମତେ ଦେଖିଦିଅ।
ବନ୍ଦ ଅଛି।
ବେନ୍ଦି କିସ କଥା।
ବେଟା, ଖାଲି ନର୍ମାଲ କ୍ୟାମେରା।
ପତ୍ର ଘରକୁ ନେଇଯିବ କି ସେ ତାଟିଆଟା?
ନା ନା, ଖାଇବି।
ଏ ଭାଗିଥିଲି, ଲାଷ୍ଟ ତାଟିଆ ବି ଘରକୁ ନେଇଯିବ, ହାତରେ ଧରିକି ଅଛ।
ତାଙ୍କୁ ଗୁପଚୁପ ଦିଆ ନାହିଁ ବୋଲି ସେ ବହୁତ ଦୁଃଖରେ ଅଛନ୍ତି।
ରୁହ ରୁହ ରୁହ, ଖାଉନି ଖାଉନି, ରୁହ।
ଖାଇରେ।
ଖାଉନି, ନା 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 ନା, ରୁହ, ନା ନା, ରଖ।
ପାଟିରୁ କାଢି।
ଏଇ ଜଲ୍ଦି ଖବରି ଆଉ।
ଆସ ଆସ ଆସ।
ଜଲ୍ଦି।
ସରିଗଲା, ଜଲ୍ଦି।
ହେଇଛି ହେଇଛି ହେଇଛି। ତ ଫାଇନାଲ ସାଙ୍ଗମାନେ, ଆମକୁ
ଝାଳ ହେଇଛି ବହୁତ।
କେନେ କାଟା ହବ? କେନେ କାଟା ହବ? ସ୍ମିତା, ଝାଳ କେମିତି ହେଇଛି?
ଆଉ ଗୋଟେ ମିଠା ଖାଇବା।
କେନେ?
ଦେଲନି, ମୁଁ ତୁମର କନେକ୍ଟ କରିପାରିଲିନି।
ମତେ ଟିକେ ଦିଅ ତ।
ନା।
ସ୍ମିତା ଖାଇ ଦେଇଛୁ ସବୁ ନା, ମୁଁ ଜାଣେ। ସ୍ମିତା ଏଠି କିଏ ଖାଇବ?
ଆଜି ଖାବନି।
ଏଇ ଝାଳ ହେଇଛି, ଘରକୁ ଗଲେ ମା ଘରେ ଛେଞ୍ଚିବ।
ସାଙ୍ଗମାନେ, ଆଜି ଗୁପଚୁପ ଖାଇକି ବହୁତ ଝାଳ ହେଇଛି, କଥା କହିପାରୁଛେନି ଆଉ।
ଏଇ ବ୍ଲଗ୍
ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜିକା ପାଇଁ ଟାଟା।
ଟାଟା।